ମୁଁ କହିଲି, ସେ ଭାଇ କ'ଣ ଫୋନ୍ ଉଠାଉନାହାନ୍ତି, ହଇଜା ଚାଲିଛି, ପାଣି ଅସୁବିଧା। ସେତିକି ବେଳେ ଅଣ୍ଡାଟା ମାଡ଼ ହେଲା ପଛପଟୁ। ବିଧାୟକ ଗାଡ଼ିରେ ଥାଇକି କହୁଛନ୍ତି, ମାର, ମୁଁ ବୁଝିବି, ଥାନା ଫାଣ୍ଡି ସବୁ ମୁଁ ବୁଝିବି। ତାପରେ ମୋ ଗାଡ଼ିଟାକୁ ହାଣି ତାଙ୍କ ପିଲା ଭାଙ୍ଗିକି, ଆପଣ ଦେଖିଥିବେ ଭିଜୁଆଲ୍, ମୋ ଗାଡ଼ିରେ କଟୁରୀ ହଣା ହେଇଛି। 7 ମାସରେ ବିଧାୟକ, ଅଯୋଗ୍ୟ ବିଧାୟକ ସତ୍ୟବାଦୀରେ। ଆଜ୍ଞା, କିଏ ମାରିଛି ମୁଁ ଜାଣିନାହିଁ, କିନ୍ତୁ ଅଣ୍ଡା ମାଡ଼ ହେଲା, ମାଡ଼ ହେଲା କହିଲା ଭିତରେ ମୋତେ ସେ ପିଲା ଏମ୍ଏଲ୍ଏଙ୍କ ମୋର ଯୁକ୍ତିର ହେଉଛି, ପଛପଟୁ ଅଣ୍ଡା ମାଡ଼ ହୋଇଛି। ମୁଁ ଯେତେବେଳେ ହଇଜା ଚାଲିଛି, କଣାସ ବ୍ଲକ କାଦୁଆ ପଞ୍ଚାୟତରେ ହଇଜା ଚାଲିଥିବା ବେଳେ ମୁଁ ଏମ୍ଏଲ୍ଏଙ୍କୁ ଫୋନ୍ କରିଥିଲି। ଏମ୍ଏଲ୍ଏ ଫୋନ୍ ଉଠେଇ ନଥିଲେ। ତାପରେ ମୁଁ ଶୁଣିଲି ଯେ ଏମ୍ଏଲ୍ଏ ଆସିଛନ୍ତି। ଏମ୍ଏଲ୍ଏଙ୍କ ପଛ ଯାଇକି ଏମ୍ଏଲ୍ଏକୁ ରୋକିକି ପଚାରିଲି। ମୁଁ କହିଲି, ସେ ଭାଇ କ'ଣ ଫୋନ୍ ଉଠାଉନାହାନ୍ତି, ହଇଜା ଚାଲିଛି, ପାଣି ଅସୁବିଧା। ସେତିକି ବେଳେ ଅଣ୍ଡାଟା ମାଡ଼ ହେଲା ପଛପଟୁ। ତାଙ୍କ ପିଲା ସଞ୍ଜୀବ ବଳିଆ ସିଂ, ଉମା ସାହୁ ଏମାନେ ଉଠିକି, ଆଉ କିଛି କର୍ମୀ ଉଠିକି ମୋତେ ମାରିଲେ। ସେ ଭିଜୁଆଲ୍ ଆପଣମାନଙ୍କ ପାଖରେ ଥବ, ଦେଖିବେ କେମିତି ମାଡ଼ ମାରିଛନ୍ତି। ବିଧାୟକ ଗାଡ଼ିରେ ଥାଇକି କହୁଛନ୍ତି, ମାର, ମୁଁ ବୁଝିବି, ଥାନା ଫାଣ୍ଡି ସବୁ ମୁଁ ବୁଝିବି, ତାକୁ ସଫା କରିଦିଅ। ଯେତେବେଳେ ଏମ୍ଏଲ୍ଏ ଇଲେକ୍ସନ୍ ପୂର୍ବରୁ ଯେତେବେଳେ ବିଜେପି ସମର୍ଥକ ସରପଞ୍ଚ ନୋମିନି ଜିତିଥିଲେ, ସେତେବେଳେ ସବୁ ସରପଞ୍ଚ ନୋମିନି ଗଲା ପରେ ମୁଁ ତାଙ୍କ ପାଖରେ ରହିଥିଲି। ରହିବାର ଫଳ ମୋତେ ଯେତେବେଳେ ବିଧାୟକ କାଲି ମାରିଲେ, ପିଲାଙ୍କୁ କହୁଛନ୍ତି ମାର, ମୁଁ ବୁଝିବି ସେ କଥା। ତାପରେ ଏବେ ମୋ ମେସେଜ୍ ଯାଇଥିଲେ ଥାନାକୁ, ଥାନା ଆଇଆଇସିକି ଏଫଆଇଆର୍ କରିଛନ୍ତି, ଏଫଆଇଆର୍ ଶୁଣୁନାହିଁ। ଏମ୍ଏଲ୍ଏ କହିଛନ୍ତି ଯେ ଟୋଟାଲି ଶୁଣୁନାହିଁ। ଆପଣମାନେ ଜାଣିଥିବେ ତାଙ୍କ କେଳେଙ୍କାରୀ କେତେ ଅଛି, ବହୁତ ଇଏ ଅଛି। ତାପରେ ମୋ ଗାଡ଼ିଟାକୁ ହାଣି ତାଙ୍କ ପିଲା ଭାଙ୍ଗିକି, ଆପଣ ଦେଖିଥିବେ ଭିଜୁଆଲ୍, ମୋ ଗାଡ଼ିରେ କଟୁରୀ ହଣା ହେଇଛି, ପାଣିକି ପେଲା ଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟା କରୁଛି, ମୁଁ ନ୍ୟାୟ ପାଇବି। ନ୍ୟାୟ ପାଇବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। ଆଜ୍ଞା, କିଏ ମାରିଛି ମୁଁ ଜାଣିନାହିଁ, କିନ୍ତୁ ଅଣ୍ଡା ମାଡ଼ ହେଲା, ମାଡ଼ ହେଲା କହିଲା ଭିତରେ ମୋତେ ସେ ପିଲା ଏମ୍ଏଲ୍ଏଙ୍କ ମୋର ଯୁକ୍ତିର ହେଉଛି, ପଛପଟୁ ଅଣ୍ଡା ମାଡ଼ ହୋଇଛି। ବିଧାୟକ କହିଲେ, ରହ, କଥା ହେବା, ତୁ ଯା ସିଆଡ଼େ। ମୁଁ କହିଲି, ଆପଣଙ୍କ ପାଖରେ ଥିଲି, ଆପଣଙ୍କୁ ଭୋଟ ଦେଇଛି, ଯେତେବେଳେ ସମିତି ସଭ୍ୟ ସବୁ ଗଲେ ମୁଁ ଥିଲି ନା ନାହିଁ ଆପଣଙ୍କ ହାତରେ? ବିଧାୟକ କହିଲେ, ଯା ଯା, ମୁଁ ପରେ କଥା ହେବି। ସେତେବେଳେ କଥା ହେଲା ଭିତରେ ଅଣ୍ଡା ଯେତେବେଳେ ମାଡ଼ ହେଲା, ବିଧାୟକ ସେତିକିବେଳେ ବିଧାୟକ ପିଲା ସଞ୍ଜୀବ ବଳିଆ ସିଂ, ଉମା ସାହୁ, ମଣ୍ଟୁ ସାମନ୍ତରାୟ ଏସବୁ ଆସି ସେ ଗାଡ଼ି ଭିତରୁ ମୋତେ ଆକ୍ରମଣ କଲେ। ଆକ୍ରମଣ କଲା ଭିତରେ ଆପଣ ସେ ଭିଜୁଆଲଟି ଦେଖିଦେବେ କେମିତି ବିଧାୟକଙ୍କ ଉପସ୍ଥିତିରେ ମାଡ଼ ହେଉଛି। ସଞ୍ଜୀବ ବଳିଆ ସିଂ ଓର ପପୁ, ଉମା ସାହୁ, ମଣ୍ଟୁ ସାମନ୍ତରାୟ, ସେତିକି।
କୋଉଠି ନା କୋଉଠି ଆପଣଙ୍କୁ ପ୍ରି ପ୍ଲାନ୍ କରି ଫସାଯାଉଛି କି?
ପ୍ରି ପ୍ଲାନ୍ କରି ଫସାଯାଉଛି। କିଛି ନଥିଲା ଆଜ୍ଞା ଶତ୍ରୁତା। ଶତ୍ରୁତା ଥିଲେ ମୁଁ
ବିଧାୟକ ଏମିତି କଲେ ବୋଲି ଭାବୁଛନ୍ତି?
ବିଧାୟକ କ'ଣ ଥବ ତାଙ୍କ ଇଏରେ।
ଏବେ ତାହେଲେ ଆପଣ କ'ଣ ଚାହୁଁଛନ୍ତି ଭାଇ?
ମୁଁ ଚାହୁଁଛି ନ୍ୟାୟ ମୋର।
କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି? ଯୋଉ ଘଟଣା ଘଟିଗଲା, ଆପଣ କୋଉ ଭଳିଆ?
ବିଧାୟକ ଏ ସତ୍ୟବାଦୀର 7 ମାସ ଭିତରେ ଯେଉଁଭଳିଆ କେଳେଙ୍କାରୀ ଚାଲିଲାଣି, ଗାଁ ଗହଳିରେ ସମସ୍ତିକି ହୁକ୍ ଦେଉଛନ୍ତି ବାଡ଼ା, ଯାହାକୁ ପାଉଛନ୍ତି ତାକୁ ଧର, ସେ ବ୍ଲକ ଯିବନି। ମୋ ବିପଦ ମୋତେ କହୁଛନ୍ତି ବ୍ଲକ ଯାଇପାରିବନି। ତାଙ୍କର ଯେଉଁମାନେ ମଣ୍ଡଳ ସଭାପତିମାନେ ଅଛନ୍ତି, ସେମାନେ ଧମକ ଦେଉଛନ୍ତି, ମୋ ଘରକୁ ଫୋନ୍ କରି ଧମକ ଦେଉଛନ୍ତି। ମୋ ପରି ବିପଦ ଅଛି ମୋ ପ୍ରତି। ମୁଁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୁଁ ସୁରକ୍ଷିତ ପାଇବା ପାଇଁ ଲୋକଙ୍କ କାମ କରିବି ବ୍ଲକ।
ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ଅଭିଯୋଗ କରାହେଇଛି, ପୋଲିସ ଶୁଣୁନାହିଁ।
କିଛି ଶୁଣୁନାହିଁ?
ନା। ବିଧାୟକ ସେ ଟାଇମ୍ରେ ଦିଲ୍ଲୀରେ ମୌଜମସ୍ତି କରୁଛନ୍ତି। ସେ ଭିଡ଼ିଓଟା ଭାଇରାଲ ହେଇଛେ, ସବୁ ଭାଇମାନେ ଜାଣିଥିବେ। ସେଥିପାଇଁ 7 ମାସରେ ବିଧାୟକ, ଅଯୋଗ୍ୟ ବିଧାୟକ ସତ୍ୟବାଦୀରେ 10 ଥର ବିଧାୟକ ଥିଲେ ଉମାକାନ୍ତ ସାମନ୍ତରାୟ, ଏମିତି କିଛି ହେଇନଥିଲା।
ଭାଇ, ଯେତେବେଳେ ଆପଣ କୋଉ ଦଳର ଅଛନ୍ତି ଏବେ?
ବିଜେପିର ଅଛି।
ସେ ବି ବିଜେପିରେ। ଆପଣ ତାଙ୍କୁ ଭୋଟ ଦେଇକି ଜିତେଇଥିଲେ ବି ଲୋକ ଇଏ କରି।
ଆଜ୍ଞା।
ତାହେଲେ କେମିତି ସେ ଆପଣଙ୍କ ସପୋର୍ଟରେ ଯାଉନାହାନ୍ତି, କେମିତି ଗୋଟେ କହିବେ?
ଏମ୍ଏଲ୍ଏ ସପୋର୍ଟରେ ଯାଉନାହାନ୍ତି।
କାହିଁକି? କିଛି ଶତ୍ରୁତା ରହୁଛି କି ଆପଣଙ୍କ ସହିତ?
ହଁ, ଶତ୍ରୁତା ମୋ ସହିତ ରହୁଛି।
ହଁ, ଯେ ବିଧାୟକ ଏବେ କୋଉଠି ଅଛନ୍ତି ଜାଣିଛନ୍ତି?
ବିଧାୟକ ଏବେ କେଉଁଠି ଅଛନ୍ତି ଜାଣିନି।
ଜାଣିନାହାନ୍ତି। ଯେତେବେଳେ କଣାସରେ ଝାଡ଼ା ବାନ୍ତି ହେଉଛି, ବିଧାୟକ ଟୋଟାଲ ବି ଦେଖା କରିବାକୁ ଆସୁନାହାନ୍ତି?
ଦେଖା କରିବାକୁ ଆସୁନାହାନ୍ତି, ଦିଲ୍ଲୀରେ।
ଦିଲ୍ଲୀରେ ରହୁଛନ୍ତି?
ହଁ।